2022 ମସିହା ଡିସେମ୍ବର 10 ଓ 11 ତାରିଖ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ଉଦଯାପନ ଦିବସ। 2 ଦିନ ଧରି ଶିଶୁ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ କ୍ରୀଡ଼ାବିତମାନଙ୍କର ପ୍ରାୟ 64ଟି କ୍ରୀଡ଼ା ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଅଭିଭାବିକାମାନଙ୍କର ସଙ୍ଗୀତ ଚଉକି ପ୍ରତିଯୋଗିତା ହେବା ସହିତ ଅଭିଭାବକମାନଙ୍କର 100 ମିଟର ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ପ୍ରାୟ 700ରୁ ଅଧିକ କ୍ରୀଡ଼ାବିତ୍ ଭାଗ ନେଇ ସେମାନଙ୍କର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। କନିଷ୍ଠ ବର୍ଗ ଶିଶୁ ପ୍ରାରମ୍ଭ ଓ ଶିଶୁ ବୋଧର 6ଟି, ବିଶେଷ ବର୍ଗ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 8ଟି, ଶିଶୁ ବର୍ଗ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 12ଟି, ବାଲ ବର୍ଗ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର 20ଟି ଓ କିଶୋର ବର୍ଗ ନବମ ଓ ଦଶମ ଶ୍ରେଣୀର 32ଟି ଖେଳ ଖେଳାଯାଇଥିଲା। ଉଦଯାପନ ଉତ୍ସବରେ ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ମହୋଦୟ ଅତିଥିମାନଙ୍କର ପରିଚୟ ରଖିଥିଲେ।
ଅଛନ୍ତି, ମୁଁ ତାଙ୍କ ପରିଚୟ ରଖୁଛି। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ପର୍ଯ୍ୟଟନ ବିଭାଗରେ ବରିଷ୍ଠ ଅଧିକାରୀ ମାନନୀୟ ଶ୍ରୀମତୀ କାଦମ୍ବିନୀ ଦାସ ମହୋଦୟା। ଆମ ପରିଚାଳନା ସମିତିର ଆଜ୍ଞା ଉପସଭାପତି ଭାବେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଜଣେ ଦକ୍ଷ ମହିଳା ହିସାବରେ ଆମର ଯେଉଁ ପ୍ରଶାସନିକ ବିଭାଗରେ ଆଜ୍ଞାଙ୍କର ବହୁତ ସୁନାମ ରହିଛି। ତା ସହିତ ଜଣେ ସମାଜସେବୀ ହିସାବରେ ସେ ବହୁ ଅନୁଷ୍ଠାନ ସହିତ ବି ଜଡ଼ିତ ଅଛନ୍ତି। ଆମ ଗହଣରେ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପରିଡ଼ା ମହୋଦୟ। ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଆଜ୍ଞା ଜଣେ ସିନିୟର ଅଫିସର ତଥା ଆମ ବିଦ୍ୟାଳୟର ପରିଚାଳନା ସମିତିର ଆଜ୍ଞା ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ବି ଆଜି ଆମ ଗହଣରେ ଅଛନ୍ତି। ମୁଁ ତାଙ୍କୁ
ଜନନୀ ଜନମ ଭୂମି ଏ ଭାରତ ଯାର ଜଗତେ ତୁଳନା ନାହିଁ।
ବାର୍ଷିକ କ୍ରୀଡ଼ାର ସଂଯୋଜକ ପ୍ରହ୍ଲାଦ ସାହୁ କ୍ରୀଡ଼ା ବିବରଣୀ ପାଠ କରିଥିଲେ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ସଭାପତି ଉପସ୍ଥିତ ରହି ଆମ ଶିଶୁ ଭାଇ ଭଉଣୀମାନଙ୍କୁ କ୍ରୀଡ଼ା ସମ୍ବନ୍ଧୀୟ ମାର୍ଗଦର୍ଶନ କରାଇଥିଲେ। ପରେ ପରେ ଆମର ସମସ୍ତ କ୍ରୀଡ଼ା ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ କରାଯାଇଥିଲା। ଏହି କ୍ରୀଡ଼ାରେ ଶିଶୁ ପ୍ରାରମ୍ଭର 35 ଜଣ, ବୋଧ 81 ଜଣ, କନିଷ୍ଠ ବର୍ଗ ପ୍ରଥମ ଦ୍ୱିତୀୟ ବାଳକ 80 ଜଣ, ବାଳିକା 52, ଶିଶୁ ବାଳକ 113, ଶିଶୁ ବାଳିକା 99, ବାଲ ବାଳକ 108 ଜଣ, ବାଲ ବାଳିକା 61, କିଶୋର ବାଳକ 70, କିଶୋର ବାଳିକା 52। ଏଇଭଳି ଭାବରେ 716 ଜଣ ଶିଶୁ ଭାଇ ଭଉଣୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଯେଉଁମାନେ ଅତି ସୁନ୍ଦର ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି, ଯାହାଙ୍କୁ ଆମେ ଚାମ୍ପିୟନ ଭାବରେ ଘୋଷଣା କରୁଛୁ, ସେ ହେଉଛନ୍ତି ଶିଶୁ ବାଳକ କେ ଉଦୟ କିରଣ, ଶିଶୁ ବାଳିକା ସାଇସ୍ମିତା ଭୋଳ, ବାଲ ବାଳକ କାର୍ତ୍ତିକ ପ୍ରଧାନ, ବାଲ ବାଳିକା ତୁଷାଲିନ ପଣ୍ଡା, କିଶୋର ବାଳକ ସୁନୀଲ କୁମାର ସାହୁ, କିଶୋର ବାଳିକା ଆକାଂକ୍ଷା ସାହୁ। ଏଇଭଳି ଭାବରେ ସମସ୍ତ ଭାଇ ଭଉଣୀ ଶ୍ରେଷ୍ଠ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି।
13ଟି।
ଏହାପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଶାରୀରିକ ପ୍ରଦର୍ଶନ କରାଯାଇଥିଲା।
ଅଙ୍ଗ ପ୍ରତ୍ୟଙ୍ଗ ଏହି ସୂର୍ଯ୍ୟ ନମସ୍କାର ସଞ୍ଚାଳିତ ହେଇଥାଏ, ସକ୍ରିୟ ହେଇଥାଏ।
ଏଥିରେ ସୂର୍ଯ୍ୟ ନମସ୍କାର, ବ୍ୟାୟାମ ଯୋଗ,
3, 4, 5।
ଦଣ୍ଡ ଯୋଗ, ଡମ୍ବରୁ ଯୋଗ, ଯୋଗଚାପ, ନୃତ୍ୟ ପରିବେଷଣ କରାଯାଇଥିଲା। କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସର୍ବଶେଷରେ ଅତିଥିଙ୍କ ଦ୍ୱାରା କ୍ରୀଡ଼ାଧ୍ୱଜ ପ୍ରଧାନାଚାର୍ଯ୍ୟଙ୍କୁ ପ୍ରଦାନ କରାଯିବା ପରେ ପ୍ରଧାନାଚାର୍ଯ୍ୟ ମହୋଦୟ କ୍ରୀଡ଼ାଜ୍ୟୋତି ନିର୍ବାପନ କରି ଏହି କ୍ରୀଡ଼ାର ସମାପ୍ତି ଘୋଷଣା କରିଥିଲେ।